ହେ ଗାଇସ୍, welcome to my YouTube. ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର କାଳିଆ ବୁଆ ସଂସ୍କାରୀ ପିଲା। ଆଉ ଫାଇନାଲି ଆଜି ଆମେ ବାହାରି ପଡୁଛୁ, ପୁରା ବାହାରି ପଡୁଛୁ ବିଶ୍ଵକର୍ମା ପୂଜା ଦେଖି ନାଲକୋ। ଫାଇନାଲି ଆମେ 4-5 ଜଣ ଯିବୁ। ଗଲା ପରେ କେମିତି କୁଆଡ଼େ ମେଢ଼ ଫେଢ଼ ସଜା ହେଇଛି, କେତେ ଟୁକି କ'ଣ କାଲି ସବୁ ଦେଖେଇ, ଆଉ କିଛି ଟେନସନ୍ ନିଅନ୍ତୁନି, ଗଲା ପରେ ସବୁ ଦେଖେଇବି। ଆଉ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଚାଲନ୍ତୁ ଦେଖିବା। ଫାଇନାଲି ଆମେ ନାଲକୋରେ ପହଞ୍ଚିଗଲୁ ସମସ୍ତେ। ସେ କାଳିଆଟା ବୋଲି କିଏ ଚିହ୍ନି ପାରୁନାହାନ୍ତି କ'ଣ। ଆଉ ଦେଖିପାରୁଛୁ, ଆମେ ଏବେ ପହଞ୍ଚିଲୁ। ଫାଷ୍ଟ ଲାଷ୍ଟ କେତେଟା ଗେଟ୍ ହେଇଛି, କେମିତି କ'ଣ ଷ୍ଟାଇଲ୍ ଗେଟ୍ ହେଇଛି, କେଉଁ ଷ୍ଟାଇଲ୍ ଗେଟ୍ ହେଇଛି, ଆପଣମାନଙ୍କୁ ସମସ୍ତେ ଦେଖେଇବି। ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଦେଖିବା କେମିତି ଗେଟ୍ ହେଇଛି, କ'ଣ କେମିତି ଡେକୋରେସନ୍ କେମିତି ହେଇଛି, ଲୋକ କେମିତି, ପବ୍ଲିକ୍ କେମିତି ରହୁଛନ୍ତି। ଚାଲନ୍ତୁ ଦେଖିବା, ଆସ।
ଯିବା ଆଉ ଗୋଟେ ଗେଟ୍ ଭିତରକୁ। ଗେଟ୍ ଭିତରେ କେମିତି କ'ଣ ସଜାସଜି ହେଉଛି, ଚାଲନ୍ତୁ ଦେଖିବା। ଲୋକ ପ୍ରବଳ। ଏଇ ମେଢ଼ଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୋତେ ବହୁତ ଭଲ ଲାଗିଲା। ଆପଣ କେମିତି ଜାଣିବେ କେମିତି ଲାଗିଲା, ବହୁତ ଭଲସେ ଜଣାଇବେ। ତ ଗାଇସ୍, ଦେଖିପାରୁଥିବେ, ପୁରୀରେ ଯେମିତି ଲେଖା ହେଇଛି ଜୟ ଜଗନ୍ନାଥ ଗଲାବେଳେ ବାଟରେ, ଏଇଠି ବି ସେମିତି ଗୋଟେ ଡେକୋରେସନ୍ କରିଛନ୍ତି। ଆଉ ପୁରା ଜଗନ୍ନାଥ ମନ୍ଦିର ଭଳି ପୁରା ସେଟ ବଡ଼ା ମାନେ ଗେଟଟା କରିଛନ୍ତି। ଚାଲନ୍ତୁ ଭିତରକି ଗଲେ ଦେଖିବା। ଆଉ ଗାଇସ୍, ଫାଇନାଲି ଆମେ ଯିବୁ ଭିତରକି, ପୁରା ସେଲ୍ଫି ପଏଣ୍ଟରେ ବୁଲିବା ପାଇଁ। ଚାଲନ୍ତୁ ଦେଖିବା। ଆପଣମାନେ ତ ଗେଟ୍ ଫେଟ୍ ସବୁ ମେଢ଼ ଫେଢ଼ ଦେଖିଲେ। ଏବେ ଚାଲନ୍ତୁ ଦେଖିବା କେମିତି ଖାଇବା ଷ୍ଟଲ୍ରେ କେମିତି କ'ଣ ହେଉଛି। ଚାଲନ୍ତୁ, କେତେ ଲୋକ ଅଛନ୍ତି, କ୍ରାଉଡ଼ ଅଛନ୍ତି, ଚାଲନ୍ତୁ ଦେଖିବା, ଆସ। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ, ଆମେ ଏବେ ପୁରା ବୁଲି ବୁଲି ପୁରା ଫାଇନାଲି ପୁରା ହାଲିଆ ହେଇସାରିଲେ। ଆଉ ମୋ ସାଙ୍ଗରେ ଲିପୁନ ଭାଇ ଅଛନ୍ତି। ଲିପୁନ ଭାଇ, କ'ଣ କହିବ, ଏଇ ମଜା କେମିତି ନେଉଛ?
ମଜା ତ ବହୁତ କିଛି ନିଆହେଉଛି, କିନ୍ତୁ ଅସଲି ମଜାଟା ଆକ୍ଚୁଆଲି ଠିକ୍ସେ ଆସୁନି, କାହିଁକି ନା ଏଇଟା ପ୍ରଥମରୁ ଦ୍ୱିତୀୟ ଦିନ ହେଇଛି, ତ ସେଥିପାଇଁ ଏତେ ମଜା ଆସୁନି। ମଜାଟା କେମିତି ଆସିବ? ଆକ୍ଚୁଆଲି ଭିଡ଼ କ୍ରାଉଡ଼ଟା ଯେମିତି ରହିଲେ ମଜାଟା ଆସେ, କାରଣ ଜାଣିପାରୁଥିବେ ଭିଡ଼ରେ ଆପଣମାନେ କ'ଣ କଲେ ମଜା ଲାଗେ। ଆଉ କ'ଣ କହିବି?
ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କ୍ରାଉଡ଼ ରହୁଛି, କେତେ ଲୋକ, ମାନେ ବହୁତ ଲୋକ ତ ଆପଣମାନେ ଦେଖି ସାରିବେନି ଫାଷ୍ଟରୁ। ଆଉ ଆମେ ୟା ପରେ କୁଆଡ଼େ ଯାଉଛୁ, କ'ଣ କେମିତି, ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବା ଚାଲନ୍ତୁ। ପହଞ୍ଚିଗଲୁ, ଗୋଟେ ବାଇ ୱାନ୍ ଗେଟ୍ ୱାନ୍ ପଡ଼ିଛି। କ'ଣ କେମିତି ଫ୍ରି ଶସ୍ତା ରହୁଛି। ଆରେ ରାସନ ଜିନିଷରେ ଲିପୁନ ଭାଇ କ'ଣ ନବ ଦିନ ଘରକୁ ଯାଉ ଆଉ କିଛି ନେଇ ହବନି, ମାନେ ଗୋଟାକରେ ଗୋଟେ ଫ୍ରିଜ। ଲିପୁନ ଭାଇ ପୁରା ଫିଦା ହେଇଛନ୍ତି।
ନେଇ ହବନି ଆଉ, ଏରା ଆମେ ବୁହିନା ଧନା ଏତେ ବାଟ ଗଲା ବେଳକୁ ହବନି କିଛି।
ଖାଲି କେରକେରା କେରକେରା।
କେରକେରା। ଆମେ ଅଲଗା କିଛି ଦେଖିବା, ମାହୁଲ ଯୋଉଠି ଗରମ ଥିବ ନା, ଏଇଟା ଦେଖିବ କି?
ठीक। अगर प्लांट में जाना है ना मेरा भाई, टिफिन लेके जाना पड़ेगा। हाँ मेरी जान। क्या बोलते भाई?
ଟିଫିନ ଆଉ ଧରିଲେ ଯାଉନି ଆଉ।
ଖାଇବା ନବ ପିଲାଟି, ପିଲାଟି ଖାଇବା ନବ ଟିଫିନ ପ୍ଲାଣ୍ଟ। ଫାଇନାଲି ଆମ ଗ୍ରହଣରେ ପହଞ୍ଚାଇନ୍ତି ମୋର ITI ସାଙ୍ଗ, ମୋର ଗାଁ ପିଲା ସାଙ୍ଗ। ଆଉ ଏଇ ଭାଇକେ ମୁଁ ଚିହ୍ନିନି, ଯେହେତୁ ସାଙ୍ଗ ହେଲା।
ଆଉ ଆମ ବ୍ଲଗରେ କେମିତି ନାଲକୋ ଯେଉଁ ବୁଲି ଆସନ୍ତି ସେଇ ବିଷୟରେ ପଚାରିବା, କେମିତି କ'ଣ ଲାଗିଲା ଆପଣ ଏମାନଙ୍କୁ। ଆଉ କ'ଣ କହିବ ନାଲକୋ ଯେଉଁ ବୁଲିବା ବିଷୟରେ କ'ଣ କହିବ?
ବହୁତ ଭଲ ଲାଗିଲା ଆଉ।
ବହୁତ ଭଲ ଲାଗିଲା। କ'ଣ ମାଲ ଫଟେଇ ଆଇଛ ନା କ'ଣ?
ବହୁତ ମାଲ ପଟିନା ତ ଅଛି ଆଉ।
ଫାଇନାଲି ଆଇସ୍କ୍ରିମ୍ ଖାଇବାର ତ ମଜା କେମିତି ଲାଗିଲା ସବୁ?
ମସ୍ତ ଲାଗିଲା। ବାଇ ୱାନ୍ ଗେଟ୍ ୱାନ୍ ଫ୍ରି, ଗୋଟେ ଆଣିଲେ ଦୁଇଟା ଫ୍ରି, ଗୋଟେ ଆଣିଲେ ଗୋଟେ ଫ୍ରି।
ଗୋଟେ ଆଣିଲେ ଚାରିଟା ଫ୍ରି। ଯଦି ପାରୁଛ ନାଲକୋ ଆସ ଖାଇବ ହେଲା। ଚାଲ। ତ ଫାଇନାଲି ଗାଇଜ୍, କେମିତି ଲାଗିଲା ବିଶ୍ଵକର୍ମା ପୂଜା? ନାଲକୋର ବହୁତ ଫେମସ୍ ସେଇଟା ବିଶ୍ଵକର୍ମା ପୂଜା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫାଇନାଲି ତ ଦେଖିଲେ, ମେଢ଼ ଦେଖିଲେ, ଗେଟ୍ ଦେଖିଲେ, ମୀନା ବଜାର ଦେଖିଲେ, ମୋତେ ବହୁତ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ନିହାତି ଜଣାଇବେ। ଆଉ ଫାଇନାଲି ମୋ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଥରେ ଆସନ୍ତୁ ବିଶ୍ଵକର୍ମା ପୂଜା ଦେଖିକି ଯାଆନ୍ତୁ। ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।